ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପୁଣ୍ୟ ମାସରେ ପୁଣ୍ୟ କାର୍ଯ୍ୟ। ସତରେ ଓଡ଼ିଆମାନଙ୍କର 12 ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସର୍ବଶ୍ରେଷ୍ଠ ମାସ। କାରଣ ଏହି ମାସ ସାରା ପ୍ରାୟତଃ ସମସ୍ତ ମହିଳାମାନେ ଦିନଯାକ ଉପବାସ ରହି ଗୋଟିଏ ଥର ହିଁ ଖାଇଥାନ୍ତି। ଏହି ମାସରେ ହବିଷ୍ୟାଳିମାନେ ରାଇ ଦାମୋଦର ବ୍ରତ କରିବା ସହିତ ହବିଷ କରିବା, ତା ସହିତ ନୃସିଂହ ପୁରାଣ ଶୁଣିଥାନ୍ତି। କିନ୍ତୁ ଦେଖାଯାଇଛି ଯେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଡ଼ନଈରେ ଗ୍ରାମରେ କିଛି ଛୋଟ ପିଲାମାନେ ମାଧ୍ୟମରେ ଏକ ସଂକୀର୍ତ୍ତନ ମଣ୍ଡଳୀ ଗଠନ ହୋଇ ମା ତାରିଣୀ ମନ୍ଦିରଠାରୁ ବାହାରି ସାରା ବଡ଼ନଈରୁ ଗ୍ରାମକୁ ଭ୍ରମଣ କରିଥାନ୍ତି। ଏଥିରେ ସମସ୍ତ ହବିଷ୍ୟାଳିମାନେ ହରିନାମରେ ତାଳେ ତାଳେ ସାରା ଗାଁକୁ ଭ୍ରମଣ କରିଥାନ୍ତି ଏବଂ ଶେଷରେ ଆସି ଗ୍ରାମର ସଭାପତି ଅନାମ ମହାପାତ୍ରଙ୍କ ଦ୍ୱାର ସମ୍ମୁଖରେ ବସି ନୃସିଂହ ପୁରାଣ ଶ୍ରବଣ କରିଥାନ୍ତି। ଏଥିରେ ଗ୍ରାମର କିଛି ଭକ୍ତମାନେ ସହଯୋଗ କରିଥାନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।